ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Hello students, welcome to our YouTube channel Study Room. So students, ଆମେ ଆ ପୂର୍ବ ଭିଡ଼ିଓରେ କରିଥିଲେ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଅନୁଶୀଳନୀ 5ର ସି ପରିମିତି ଚାପ୍ଟରରୁ। ତ ସେଗୁଡ଼ିକ ଥିଲା 10 ନମ୍ବର ପର୍ଯ୍ୟନ୍ତ ଥିଲା ଆମର ପ୍ରିଜମର ପୃଷ୍ଠତଳ ସମ୍ବନ୍ଧୀୟ କୋଶ୍ଚିନ୍। ତ ଆମେ ଆଜି ବର୍ତ୍ତମାନ କରିବା କାହାର ନା ସିଲିଣ୍ଡରର ପୃଷ୍ଠତଳ ସମ୍ବନ୍ଧୀୟ କୋଶ୍ଚିନ୍ ଆମେ କରିବା, ଯେଉଁଟାକି 11 ନମ୍ବରରୁ ଷ୍ଟାର୍ଟ ହେଉଛି। ତ କୋଶ୍ଚିନ୍ ନମ୍ବର 11 ଆଜି ଆମେ କରିବା ଡିସ୍କସନ୍। ତ ଯଦି ତାର ପ୍ରିଜମର ପୃଷ୍ଠତଳ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି କିମ୍ବା ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କଲା ପରେ ପ୍ଲେଲିଷ୍ଟକୁ ଯାଅ, ସେଠାରେ ସବୁ ଜିନିଷ ମିଳିଯିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଭିଡ଼ିଓଟିକୁ। ତ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 11 ନମ୍ବର କୋଶ୍ଚିନ୍ରେ ତୁମ ବହିରେ ଦେଇଛି, ଟିକେ ଅଧିକା ଦେଇଛି, ମୁଁ ସେଟା ଲେଖିନି ଏଠି। ତ ଦେଇଛି କି ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧକୁ ସେ ଆର୍ ଭାବରେ ସୂଚିତ କରିଛି ଏବଂ ସେ ଏଚ୍ କୁ କ'ଣ କରିଛି, ଉଚ୍ଚତାକୁ ଏଚ୍ ଭାବରେ ସୂଚିତ କରିଛି। ତ ସେଇ ଜିନିଷଟା ଲେଖିଛି, ଏଠି ଆମର କିଛି ଆବଶ୍ୟକତା ନାହିଁ ଲେଖିବାର, ତମେ ଚାହିଁଲେ ବହି ଦେଖିପାରିବ। ତ ଦେଖ ଏଠି ଡି ଦେଲା କ'ଣ 16 ସେମି। ଯଦି ଆର୍ ହେଉଛି ବ୍ୟାସାର୍ଦ୍ଧ, ଡି ନିଶ୍ଚିତ ଭାବେ ବ୍ୟାସ ହବ ଏବଂ ଏଚ୍ ଦେଲା କେତେ 21 ସେମି, ମାନେ ଉଚ୍ଚତା ଦେଇଦେଲା କେତେ 21 ସେଣ୍ଟିମିଟର। ହେଲେ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଲା। ତ ଦେଖ ଡି ଦେଇଛି 16 ସେମି, ଡି ମାନେ କ'ଣ ବ୍ୟାସ, ତ ଡି is equal to କେତେ ଦେଇଛି 16 ସେମି। ତ ଆର୍ is equal to କେତେ ହବ ଏଠି ଦେଖ, ଆର୍ ମାନେ ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ ଆର୍ is equal to କ'ଣ ହବ, ଆମେ କହିପାରିବା ଡି ବାଇ 2, ଅର୍ଥାତ୍ 16 ବାଇ 2 କେତେ ହବ 8 ସେମି। ତ 8 ସେମି ଆସିଗଲା ଆମର କ'ଣ ଆର୍ is equal to ଆସିଲା 8 ସେମି। ତ ଆମେ ଜାଣିଛନ୍ତି ବକ୍ରପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା, ବକ୍ରପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍, ମାନେ 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ ଇଣ୍ଟୁ ଉଚ୍ଚତା। ତ ସେଇଟା ଆମେ ଲେଖିବା, କ'ଣ ଲେଖିବା, ବକ୍ରପୃଷ୍ଠତଳର କ୍ଷେତ୍ରଫଳ, ବକ୍ରପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ, ସୂତ୍ର ମନେ ଅଛି କି ନାହିଁ, 2 ପାଇ ଆର୍ ଏଚ୍। ତ 2 ପାଇ ଆର୍ ଏଚ୍ ହେଲା ସୂତ୍ର। ବର୍ତ୍ତମାନ ଆମେ ପକେଇଦେବା ଭ୍ୟାଲୁ, ବାସ୍ 2 ଜାଗାରେ 2 ଇଣ୍ଟୁ ପାଇ ଜାଗାରେ ଆମର କେତେ ଦେଇଛି 22 ବାଇ 7, ଏ ନମ୍ବର ପାଇଁ ଆମର ଦେଇଛି ପାଇର ମୂଲ୍ୟ। ତ ପକେଇଦେଲେ ଏଠି 22 ବାଇ 7 ଇଣ୍ଟୁ ଆର୍ କେତେ ଆସିଲା 8 ସେମି ଆସିଲା, ଇଣ୍ଟୁ ଏଚ୍ ଆମକୁ କେତେ ଦେଇଛି 21, ତ 21। ତ ଏଠି କ୍ୟାନସେଲ୍ ହେବ କ'ଣ 7 1 7 ତିରିକି କ୍ୟାନସେଲ୍ ହେବ, ତ ଆଉ କ'ଣ ରହିଲା 44, 22 ଇଣ୍ଟୁ 2 44 ଇଣ୍ଟୁ 8 ତିରିକି 24। ତ ଏଇଟାକୁ ଗୁଣିଦେବା ବର୍ତ୍ତମାନ, 24 ଚଉକୁ 96, ତ 6 9 24 ଚଉ 96, ଇଏ ଆସିକି 9, ତ 105, 1056 ବର୍ଗ ସେମି ଆସିଲା ଆମର ଆନ୍ସର। ତ ବୁଝିପାରିଲ, ଏଇଟା ଆସିଲା ବକ୍ରପୃଷ୍ଠତଳର ଆମର କ୍ଷେତ୍ରଫଳ। ଆମକୁ ପଚାରିଥିଲା ବକ୍ରପୃଷ୍ଠତଳର କ୍ଷେତ୍ରଫଳ, ଆଣିଲେ ଆମେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ଏବେ ଯିବା କୋଶ୍ଚିନ୍ ବି କୁ। କୋଶ୍ଚିନ୍ ବି କ'ଣ ଦେଇଛି, କୋଶ୍ଚିନ୍ ବି ଦେଇଛି ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1188 ବର୍ଗମିଟର, ଡି is equal to 18 metre ହେଲେ ଏଚ୍ କେତେ। ମାନେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଦତ୍ତ ଦେଇଦେଇଛି ଆମକୁ, ଡିଟା ଦେଇଦେଇଛି ମାନେ ବ୍ୟାସ ଦେଇଦେଇଛି 18 ମିଟର, ହେଲେ ଏଚ୍ ମାନେ ଉଚ୍ଚତା କେତେ ପଚାରିଛି। ତବେ ଦେଖ ଆମେ କରିବା ପ୍ରଥମେ ଡି ଆରଟା ଆମେ ବାହାର କରିଦେବା, ମାନେ ବ୍ୟାସ ଦେଇଛି କେତେ ଡି is equal to 18 ଦେଇଛି। ତ ଏଟାକୁ ଆମେ କରିଦେଇ ପାରିବା ବ୍ୟାସାର୍ଦ୍ଧ କାଟିଦେବା, ଆର୍ is equal to କେତେ ବାହାରିଯିବ 18 ବାଇ 2, ତ 9 ଏଠି ମିଟର ହେଇଯିବ। ତ ବ୍ୟାସାର୍ଦ୍ଧ ଆସିଗଲା 9 ମିଟର। ତ ଆମେ ବର୍ତ୍ତମାନ ପକେଇବା ବକ୍ରପୃଷ୍ଠତଳର କ୍ଷେତ୍ରଫଳ କ'ଣ ଦେଇଛି ଆମକୁ, ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଲେଖିଦେବା। ତ ବକ୍ରପୃଷ୍ଠତଳର କ୍ଷେତ୍ରଫଳ is equal to ଆମକୁ ଦେଇଛି କେତେ 1188 ବର୍ଗମିଟର। ତ ଏଠି ବକ୍ରପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ 2 ପାଇ ଆର୍ ଏଚ୍। ତ ଏଠି ପକେଇଦେଲେ 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍ is equal to 1188 ବର୍ଗମିଟର। ତ ଏଠି ବାସ୍ ଭ୍ୟାଲୁ ଯାହା ପୁଟ୍ କର ବାହାରିଯିବ ଆମର ଏଚ୍। ତ 2 ଇଣ୍ଟୁ ପାଇର ମୂଲ୍ୟ କେତେ 22 ବାଇ 7 ଇଣ୍ଟୁ ଆର୍ ର ମୂଲ୍ୟ କେତେ, ଆର୍ ଆସିଲା 9 ମିଟର, ତ 9 ଇଣ୍ଟୁ ଏଚ୍ କୁ ଏଚ୍ ରଖ, ଆମକୁ ଜଣା ନାହିଁ, ତ 1188। ତ ଏବେ ବର୍ତ୍ତମାନ କ'ଣ ଦେଖିବା, ଏଠି 44 ବାଇ 7 into 9 into H is equal to କେତେ ହେଇଯିବ 1188। ତ ଦେଖ ଏଚ୍ is equal to କେତେ ହେଇଯିବ, ଏଚ୍ is equal to ହେଇଯିବ 1188 ରହିଯିବ, ଏପଟେ କ'ଣ ଯିବ 7 44 ବାଇ 7 ଅଛି, ଆରପଟକୁ ଗଲେ କ'ଣ ହେବ 7 ବାଇ 44 ହେଇଯିବ, ଇଣ୍ଟୁ 9 ଅଛି ଏପଟେ, ଗୁଣି ହେଇକି ଆର ପଟକୁ ଗଲେ 1/9 ହେଇଯିବ। ତ ଏଠି ଦେଖ, କ୍ୟାନସେଲ୍ କରିବା ଆମେ ବର୍ତ୍ତମାନ। ଏଠି 11ରେ କ୍ୟାନସେଲ୍ କର, 11 ଚଉକୁ 11 1 11, 11 0, 11 ଅଷ୍ଟା 88। ଆଉ କ'ଣ କ୍ୟାନସେଲ୍ ହେବ? 9ରେ କ୍ୟାନସେଲ୍ କରିଦେବା, 9 1, 9 1 9, 9 ଦୁଗୁଣେ 18। 4ରେ କ୍ୟାନସେଲ୍ ହେବ ପୁଣି, 4 1, 4 ତିରିକି 12। ତ ଏଠି କ'ଣ ହେବ? ଏଚ୍ is equal to ଆସିଲା ଆମର କେତେ? 3 ଇଣ୍ଟୁ 7, ମାନେ ଏଚ୍ is equal to ଆସିଲା 21 ସେମ୍ ଆମର ମିଟର ଅଛି, ତ ଆମେ ପକାଇଦେବା ଏଠି ମିଟର। ତ ଉଚ୍ଚତା ଫାଇନାଲି ଆମର ଆସିଗଲା କେତେ? ଏଚ୍ is equal to 21 metre. ଏଇଟା ହେଲା ଆମର ଆନ୍ସର। ଆମକୁ ପଚାରିଥିଲା ଉଚ୍ଚତା, ଆମେ ଆଣିଲେ ଉଚ୍ଚତା। ବୁଝିପାରିଲ? ଏବେ ଯିବା ନେକ୍ସଟ। ବର୍ତ୍ତମାନ ଦେଖିବା ଆମେ ସି ବିଟ୍। ତ ସି ବିଟ୍ରେ କ'ଣ ଦେଇଛି? ଭୂମିର କ୍ଷେତ୍ରଫଳ ଦେଇଛି 1386 ବର୍ଗ ସେମି ଏବଂ ଏଚ୍ ମାନେ ଉଚ୍ଚତା ଦେଇଛି 36 ସେମି। ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଦେଖ, ଭୂମିର କ୍ଷେତ୍ରଫଳ ଦେଇଦେଇଛି ମାନେ ଆମେ ନେଇଯିବା କ'ଣ? ଭୂମିର ବ୍ୟାସାର୍ଦ୍ଧ ଆମକୁ ଦରକାର। ତ ଆମେ ମନେକର ନେଇଯିବା କ'ଣ? ଭୂମିର ବ୍ୟାସାର୍ଦ୍ଧ। ମନେକର ଭୂମିର ବ୍ୟାସାର୍ଦ୍ଧ ହେଉଛି ଆର୍। ତ ମୁଁ ଭୂମିର ବ୍ୟାସାର୍ଦ୍ଧକୁ ନେଇଗଲି କ'ଣ? ଆର୍ ସେମି ନେଇଗଲି। ତ ନେଇଗଲା ପରେ ଆମେ ଜାଣିଛନ୍ତି ଭୂମିର କ୍ଷେତ୍ରଫଳ is equal କ'ଣ? ତ ଲେଖିଦେବା ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କେତେ ଦେଇଛି ଆମକୁ? 1386। ତ ଭୂମିର କ୍ଷେତ୍ରଫଳ ଦେଇଛି 1386। ଭୂମିର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ଯେହେତୁ ଭୂମି ଗୋଟେ ବୃତ୍ତ, ତ ଆମେ ଲେଖିଦେବା ଏଠି pi r square is equal to କ'ଣ ହେବ? 1386। ତ ଦେଖ, ଏଇଠୁ ଆମେ ଆର୍ ର ସ୍କୋୟାରଟା କାଟି ଦେଇପାରିବା। ପାଇ ଆର୍ ସ୍କୋୟାର ମାନେ ପାଇର ଭ୍ୟାଲୁ ପୁଟ୍ କରିଦେବା, 22/7 into r square is equal to କ'ଣ ହେବ? 1386। ତ ଆର୍ ସ୍କୋୟାର is equal to କେତେ ହେଇଯିବ? 1386 ଇଣ୍ଟୁ 22/7ଟା ଆର ପଟକୁ ଯାଇ କ'ଣ ହେଇଯିବ? 7/22। ତ ଦେଖ, ଏଠି ଆମେ କ୍ୟାନସେଲ୍ କରିବା 11ରେ, 11 ଦୁଗୁଣେ, ତ ଏଠି କ୍ୟାନସେଲ୍ ହେବ 11 1, ତ 2 ରହିଲା 28, 11 ଦୁଗୁଣେ 22, ତ 11 ସେକ 66। ପୁଣି 2ରେ କ୍ୟାନସେଲ୍ ହେବ, 2 1, 2 ସେକ 12, 2 ତିରିକି 6। ତ ଆସିଲା ଆର୍ ସ୍କୋୟାର is equal to କ'ଣ? 63 ଇଣ୍ଟୁ 7। ତ 63 ଇଣ୍ଟୁ 7 କେତେ ହେବ? 7 ତିରିକି 21, ତ 7 ସେକ 42, ତ 421। ତ ଆର୍ is equal to କେତେ ହେଇଯିବ? 421ର ରୁଟ୍ ଓଭର, ତ କ'ଣ ହେବ? 21 ସେମି। ତ ଆର୍ is equal to ଆସିଗଲା କ'ଣ ଆମର? 21 ସେମି। ତ ବ୍ୟାସାର୍ଦ୍ଧ ଆସିଗଲା କ'ଣ? 21 ସେମି। ତ ବର୍ତ୍ତମାନ ଆମେ କାଢ଼ି ଦେଇପାରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମେ ସୂତ୍ର କ'ଣ ଜାଣିଛନ୍ତି? 2 pi r into h plus r। ତ ଏଠି କ'ଣ ହେଇଯିବ ଦେଖ, 2 ଇଣ୍ଟୁ 22/7, ପାଇର ମୂଲ୍ୟ 22/7, ତ ପକେଇଦେଲେ, ଇଣ୍ଟୁ ଆର୍ କେତେ ଆସିଲା ଆମର? 21 ପୁଟ୍ କର, ଇଣ୍ଟୁ ଏଚ୍ କେତେ ଦେଇଛି? ଏଚ୍ ଆମକୁ ଦେଇଛି 36 ସେମି, ତ ଏଠି 36 ପକେଇଦେବା, ପ୍ଲସ୍ ଆର୍ ଆସିଲା ଆମର 21। ତ ଏଠି ନେକ୍ସଟ କ'ଣ ହେଇଯିବ ଦେଖ, ନେକ୍ସଟ ହବ 44/7 ହେଇଯିବ। ଏଟା 7 ଆମେ କ୍ୟାନସେଲ୍ କରିନେବା ଏଠି, ତ 7 1, 7 ତିରିକି 21 ହେଇଯିବ। ତ ଏଠି କ'ଣ ହବ? 44 ଇଣ୍ଟୁ 3 ଇଣ୍ଟୁ କେତେ ହେବ? 36 ପ୍ଲସ୍ 21 ମାନେ 7, ଇଏ 5, 57। ତ ଏଠି କରିଦେବା ଦେଖ, 4 ତିରିକି 12, 2 1, 4 ତିରିକି 12 1 13, 132 ଇଣ୍ଟୁ 57। ତ ଏଠି ଆମେ ଗୁଣିଦେବା, 132 ଇଣ୍ଟୁ 57 କେତେ ଆସିବ ଦେଖିବା। 7 ଦୁଗୁଣେ 14, 4 1, 7 ତିରିକି 21, 1 22, 2, 7 1 7, 2 9, ତ 5 ଦୁଗୁଣେ 10, 0 1, 5 ତିରି 15, 1 16, 6 1, 5 1 5, 1 6। ତ କେତେ ହେଇଯିବ? 4 2 9 6 15, 5 1 7, 7524। ତ ଆମର ଆସିଗଲା କେତେ ଫାଇନାଲ ଆନ୍ସର? 7524 ବର୍ଗ ସେମିରେ ଦେଇଥିଲା, ତ ଆମେ ଲେଖିଦେବା ବର୍ଗ ସେମି। ବୁଝିପାରିଲ? ତ ବର୍ତ୍ତମାନ ଆମର ଆସିଲା କେତେ ଆନ୍ସର? 7524 ବର୍ଗ ସେମି। ଆମକୁ ପଚାରିଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଲା 7524 ବର୍ଗ ସେମି। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 12। ତ କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଗୋଟିଏ ରୋଲରର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା ଦେଇଛି 70 ସେମି। ଏହା କେତେ ଥର ଘୁରିଲେ 26.4 ଏର ଭୂମି ସମତଳ କରିବ? ତ ପ୍ରଥମେ ଦେଖିବା ଆମେ 26.4 ଏର ମାନେ କ'ଣ। ତ 26.4 ଏର ମାନେ ମୁଁ ଏଠି କହିଦେଉଛି ଦେଖ, ଗୋଟେ ଏୟର ହେଉଛି, ଏକ ଏୟର ହେଉଛି କ'ଣ ନା 100 ବର୍ଗ ସେମି, ବର୍ଗ ମିଟର। ତ 100 ବର୍ଗ ମିଟର, ତାହେଲେ 26.4 ଏର କେତେ ହେବ? 26.4 ଏର ମାନେ କ'ଣ ହେବ? 26 point is equal to 26.4 into 100, ତ କେତେ ହେବ? 2600 ବର୍ଗ ମିଟର। ବୁଝିପାରିଲ? ତ ଏୟର ମାନେ ହେଉଛି ଏଠି 26.4 ଇୟର ମାନେ ସେ କହିଛି କି 2640 ବର୍ଗ ମିଟର ଭୂମିକୁ ସମତଳ କରିବା ପାଇଁ ସେ କେତେ ଥର ଘୁରିବ। ତାହେଲେ ଦେଖ, ଦୈର୍ଘ୍ୟ ମାନେ 1.6 ଦେଇଦେଇଛି, ଏଇଟା 1.6 ମିଟର, ଏବଂ ତାର ବ୍ୟାସ ଗୋଟେ ଦେଇଦେଇଛି, ଏଇଟା କେତେ ଆମର ଦେଇଛି, ଉଚ୍ଚତା ମାନେ 70 ସେମି। ଆମେ ଜାଣିଛନ୍ତି ଉଚ୍ଚତା ବୋଲି କାହାକୁ କହିବା ନା ଯୋଉଟା ଆମର ବଡ଼ ହେଇଥିବ, ଯଦି ଦୈର୍ଘ୍ୟ ବଡ଼ ହେଇଛି ତାକୁ ଆମେ ଉଚ୍ଚତା ହିସାବରେ ନେବା। ତ ଉଚ୍ଚତା ଏଇଠି ବ୍ୟାସକୁ ନେଇଯିବା 70 ସେମି। ତ ଦେଖ, ଏଇଠି ଆମେ କରିବା ବର୍ତ୍ତମାନ ସେ କ'ଣ ଦେଇଛି, ଦୈର୍ଘ୍ୟତା ଦେଇଦେଇଛି, ରୋଲରଟିର ଦୈର୍ଘ୍ୟ ଦେଇଦେଇଛି କେତେ ଆମକୁ 1.6 ମିଟର। ତ ଦୈର୍ଘ୍ୟକୁ ଆମେ ନେଇଯିବା ଏଠି କ'ଣ ଉଚ୍ଚତା ବୋଲି ନେଇଯିବା ଏଚ୍, ଯେହେତୁ ଦୈର୍ଘ୍ୟ ଅଧିକ ଅଛି ତ 1.6 ମିଟର। ଏବଂ ତାର ଉଚ୍ଚତା ମାନେ ବ୍ୟାସ ମାନେ କ'ଣ ଦେଇଦେଇଛି, ବ୍ୟାସ ବା ଡି କ'ଣ ଦେଇଦେଇଛି ଆମର 70 ସେମି। ତ ଦେଖ, ବର୍ତ୍ତମାନ ଆମକୁ କ'ଣ କରିବା, ଏକରେ ତ ଆମେ ଏଇଟାକୁ ସେମିରେ ପ୍ରକାଶ କରିବା କିମ୍ବା ଏଇଟାକୁ ଆମେ ମିଟରରେ ପ୍ରକାଶ କରିବା। ଏଇଠି ଯେହେତୁ ମିଟରରେ ଅଛି ତେଣୁ ଆମେ ତାକୁ କ'ଣ କରିବା, ପ୍ରକାଶ କରିବା ମିଟରରେ ପ୍ରକାଶ କରିଦେବା ବ୍ୟାସଟାକୁ। 70 ସେମିକୁ ମିଟରରେ ପ୍ରକାଶ କଲେ କ'ଣ ହେବ, ତ 70 ବାଇ 100 ହେଇଯିବ। ତ ଏଠି ଦେଖ 0 0 କ୍ୟାନସିଲ୍, 10 ହେଲେ 0.7 ଆସିଯିବ, 0.7 ମିଟର। ତ ବ୍ୟାସ ଆସିଗଲା 0.7 ମିଟର। ତ ବର୍ତ୍ତମାନ ଆମେ ତାର ବ୍ୟାସାର୍ଦ୍ଧ କାଢ଼ି ଦେଇପାରିବା। ବ୍ୟାସାର୍ଦ୍ଧ is equal to, ବ୍ୟାସାର୍ଦ୍ଧ R is equal to କ'ଣ ହେବ ନା 0.7 ବାଇ 2, ତ କେତେ ହେଇଯିବ ଏଠି 0.35 ମିଟର। ତ ବ୍ୟାସାର୍ଦ୍ଧ ଆସିଗଲା 0.35 ମିଟର। ତାହେଲେ ଦେଖ, ବର୍ତ୍ତମାନ ବ୍ୟାସାର୍ଦ୍ଧ ଆସିଗଲା ପରେ ଆମେ କାଢ଼ିଦେଇ ପାରିବା କ'ଣ, ଆର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆମେ କାଢ଼ିଦେଇ ପାରିବା। ତ ଆମେ ଜାଣିଛନ୍ତି କ'ଣ ବକ୍ରପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ କ'ଣ 2 ପାଇ ଆର୍ ଏଚ୍। ତ 2 ପାଇ ଆର୍ ଏଚ୍ ଜାଗାରେ ଆମେ ପକେଇବା 2 ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ କେତେ ଆସିଲା ଆମର 0.35 ଇଣ୍ଟୁ ଏଚ୍ କେତେ ଅଛି ଆମର, ଏଚ୍ ଅଛି ଆମର 1.6। ତ ପକେଇଦେବା ଏଠି 1.6 କେତେ ଆସିବ ଦେଖ, ଏଠି ଆସିବ 44, ଏଠି ଆମେ କ୍ୟାନସେଲ୍ କରିନେବା 7 1, ଏଠି 7 0.0, ଏଟା କେତେ ହେବ 7 ପଞ୍ଚା 35, ତ 0.05 ଆସିବ ଏଠି। କେତେ ଆସିବ ଏଠି 44 ଇଣ୍ଟୁ 0.05କୁ ଆମେ ଲେଖିଦେଇପାରିବା 5/100 ଲେଖିଦେଇପାରିବା, ଇଣ୍ଟୁ 1.6କୁ ଆମେ 16/10 ବୋଲି ଲେଖିଦେଇପାରିବା। ତ ଏଠି କ୍ୟାନସେଲ୍ କରିବା, 5 5 ଦୁଗୁଣେ 10 ଯିବ, ତ 2 1 ଏଠି ଆସିବ 22, ପୁଣି କ୍ୟାନସେଲ୍ କରିବା, 2ରେ 11 ହେବ, ଏଠି 2ରେ କଲେ 50, 2 ଅଷ୍ଟା ଏଠି ଯିବ 25। ତ କେତେ ଆସିଗଲା ଆମର ଏଠି ଫାଇନାଲି 11 ଅଷ୍ଟା 88 ବାଇ 25। ତ ଏଇଟା ଆସିଲା କ'ଣ ଆମର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ଅର୍ଥାତ୍ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ଯଦି ଥରେ ଘୁରେ, ମାନେ ଏଇ ଯେଉଁ ରୋଲରଟା ଯଦି ଥରେ ଘୁରେ ସେ କେତେ ଜମି ଅତିକ୍ରମ କରେ, 88 ବାଇ 25 କ'ଣ ଆମର ଆସିଲା ବର୍ଗମିଟର, 88 ବାଇ 25 ବର୍ଗମିଟର ସେ ସମତଳ କରେ। ତାହେଲେ ଥରେ ଘୁରିକି ଯଦି 88 ବାଇ 25 ବର୍ଗମିଟର ସମତଳ କରୁଛି, ତାହେଲେ ସେ କେତେ ଥର ଘୁରିଲେ ଆମର 26 ସରି 2640 ବର୍ଗମିଟର ସମତଳ କରିବ। ତ ଆମେ ଏଠି କରିନେବା, ମୁଁ ଏଟାକୁ ଲିଭେଇ ଦେଉଛି। ତ ଦେଖ ଏଠି କରିବା ସେ କେତେ, ଏଇଟା ଆସିଲା କ'ଣ ଆମର ଥରେ ଘୁରିଲେ ଜମି ସମତଳ ହୁଏ କେତେ, ଏତିକି 88 ବାଇ 25 ବର୍ଗମିଟର। ତାହେଲେ ସେ କେତେ ଥର ଘୁରି, କେତେ ଆମର ଦେଇଥିଲା 2640 ବର୍ଗମିଟର ସମତଳ କରିବା ପାଇଁ ଘୁରିବ, କେତେ? ତମେ ଜାଣିଛ କ'ଣ ହବ ନା 2640 ବାଇ 88 ବାଇ 25 ହବ, କାହିଁକିନା ଥରେ ଘୁରିଲେ ସେତିକି ଯାଉଛି, ତ ଏତିକି ଯିବା ପାଇଁ ସେ କେତେ ଥର ଘୁରିବ, ତ ଏଇଟା ବାଇ ହେଇଯିବ। ତ ଦେଖ 2640 ଇଣ୍ଟୁ କ'ଣ ହବ, 88 ବାଇ 25 ଅଛି, 25 ବାଇ 88 ହେଇଯିବ। ବୁଝିପାରିଲ? ତ 11ରେ କ୍ୟାନସେଲ୍ କରିବା, 11 ଅଷ୍ଟା, ଏଠି ବି 11ରେ 11 ଦୁଗୁଣେ 22, 4 11 ଚଉକ 44 0, ଏଠି 8ରେ କ୍ୟାନସେଲ୍ କରିବା, 8 1 8 ତିରିକି 24 0। ତ କେତେ ଆସିଲା 30 ଇଣ୍ଟୁ 25। ତ ଏଇଟା ଗୁଣିଲେ କେତେ ଆସିବ 25 0 0 25 ତିରିକି 75। ତ କେତେ ଥର ଘୁରିବ, 750 ଥର ଘୁରିବ। ତାହେଲେ 2640 ବର୍ଗମିଟର ସମତଳ କରିବା ପାଇଁ ସେ ଘୁରିବ କେତେ, 750 ଥର ଘୁରିବ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି ଦେଖ, 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ, ରୋଲରଟିର ଦୈର୍ଘ୍ୟ ଦେଇଛି ଏହାର ବ୍ୟାସ ସହିତ ସମାନ, ତାହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି ସେ କହିଛି। ତାହେଲେ ରୋଲରର ଦୈର୍ଘ୍ୟ କୋଉଟା? ଏଇଟା ହେଉଛି ଏଚ୍, ତ ଏଇଟା ହେଉଛି ଦୈର୍ଘ୍ୟ ଏବଂ ବ୍ୟାସ ତାର ହେଉଛି ଏଇଟା। ତାହେଲେ ଏଇ ବ୍ୟାସ ଏବଂ ଦୈର୍ଘ୍ୟ ସମାନ ବୋଲି କହିଛି। ତାହେଲେ ସେ ଦେଇଛି କ'ଣ ଆମକୁ ଯେ ଗୋଟିଏ 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ। ତାହେଲେ 90 ଥର ଗଡ଼ିଲେ, 90 ଥର ଗଡ଼ିଲେ ଅତିକ୍ରମ କେତେ କରେ? କ୍ରମ କରେ କେତେ ଆମର 1540 ଦେଇଛି, ତ 1540 ବର୍ଗ ମିଟର। ତାହେଲେ ଥରେ ଗଡ଼ିକି ସେ କେତେ ଥର କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ଏକ ଥର ଗଡ଼ିଲେ ଅତିକ୍ରମ କରିବ କେତେ? 1540 ବାଇ 90 ହବ, ହବ କି ନୁହଁ? ତ 0 0 କ୍ୟାନସେଲେଟ୍ କରିଦେବା, ତ କେତେ ଆସିଲା? 154 ବାଇ 90, ସରି 154 ବାଇ 9 ବର୍ଗ ମିଟର। ତାହେଲେ ଗୋଟେ ଥର ଯଦି ଗଡ଼େ ସେ କେତେ ଯାଏ? 154 ବାଇ 90 ବର୍ଗ ମିଟର ଭୂମିରେ ସେ ଗୋଟେ ଥର ଗଡ଼ିଲେ ଅତିକ୍ରମ କରେ। ତାହେଲେ ଆମେ ଦେଖିବା ବର୍ତ୍ତମାନ ଏହାର ଏଇଟା 154 ବାଇ 9ଟା କ'ଣ ଆସିଲା? ଆମର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଆସିଗଲା, କାହିଁକିନା ଗୋଟେ ଥର ଗଡ଼ିଲେ ସେତିକି ତ ଅତିକ୍ରମ କରେ। ତ ଏଠି ଲେଖିଦେବା ଆମେ କ'ଣ? ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଆସିଗଲା କେତେ? 154 ବାଇ 9 ବର୍ଗ ମିଟର। ତାହେଲେ ଆମେ ବର୍ତ୍ତମାନ ନେଇଯିବା କ'ଣ? ଆର ବ୍ୟାସାର୍ଦ୍ଧ, ରୋଲରର ବ୍ୟାସାର୍ଦ୍ଧକୁ ଆମେ ମନେକର ଆର୍ ନେଇଯିବା। ତ ଏଠି ଲେଖିବା କ'ଣ? ମନେକର ତାର ରୋଲରର ବ୍ୟାସାର୍ଦ୍ଧ, ତାହେଲେ ରୋଲରର ବ୍ୟାସାର୍ଦ୍ଧ କେତେ ନେଇଯିବା ଆମେ? ଆର୍ ନେଇଯିବା, ଆର୍ ମିଟର ବୋଲି ନେଇଯିବା। ତାହେଲେ ତାର ବ୍ୟାସ କ'ଣ ହେଇଯିବ? ବ୍ୟାସ is equal to 2r metre ହେଇଯିବ। ତାହେଲେ ଆମକୁ କ'ଣ ଦେଇଛି କୋଶ୍ଚିନ୍ରେ ଦେଖ, ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ନା 2r Byas is equal to ଆମର ଦୈର୍ଘ୍ୟ। ତାହେଲେ ବ୍ୟାସ is equal to ଦୈର୍ଘ୍ୟ ମାନେ ଦୈର୍ଘ୍ୟ h is equal to ଆମେ 2r ବୋଲି ମଧ୍ୟ କହିପାରିବା। ତାହେଲେ ବର୍ତ୍ତମାନ ଦେଖ ଆମର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ 154 ବାଇ 9 ଆସିଛି, ଆମେ ଲେଖିଦେଇ ପାରିବା କ'ଣ ନା ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ନା 2 ପାଇ ଆର୍ ଏଚ୍ ପି ନୁହଁ। ତାହେଲେ 2 ପାଇ ଆର୍ ଏଚ୍ ଜାଗାରେ ଆମେ ଯଦି ଭ୍ୟାଲୁ ପୁଟ୍ କରିବା ଆମେ ଏଠୁ ଆର୍ ର ଭ୍ୟାଲୁ ମିଳିଯିବ। ତାହେଲେ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ କେତେ ଆସିଲା ଆମର? 154 ବାଇ 9 is equal to କ'ଣ? 2 ଇଣ୍ଟୁ ପାଇର ମୂଲ୍ୟ ଆସିଲା 22 ବାଇ 7 ଇଣ୍ଟୁ ଆର୍ କେତେ ଆସିଛି? ତ ଆର୍ ଆମେ ଜାଣିନାହାନ୍ତି, ଆର୍ ପକେଇଦେଲେ ଏଚ୍ ର ମୂଲ୍ୟ ହେଉଛି 2r। ତ ଏଠି ଦେଖିବା 154 ବାଇ ଏଇଟା ଏଇଠି କରିନେବା। ତ ଦେଖ କ'ଣ ଆସିବ? 154 ବାଇ 9 is equal to କ'ଣ ହବ? 44 ବାଇ 7 ହବ। ତ 44 ବାଇ 7 ଇଣ୍ଟୁ 2r square ହେଇଯିବ, 2r square। ତ ଦେଖ 2r square is equal to କେତେ ହବ? 2r square is equal to 154 by 9 into କେତେ ହେଇଯିବ? 44 ବାଇ 7 ଆର ପଟକୁ ଯାଇକି 7 ବାଇ 44 ହେଇଯିବ। ତ ଏଠି କ୍ୟାନସେଲ ହବ କି ଦେଖ, 11 ଚଉକୁ 11 1 ଯିବ, 11 ଚଉକୁ ଯିବ, ତ ଏଠି 4 2 ଦୁଗୁଣେ 2 ସତା 14। ତ କେତେ ଆସିଲା ଦେଖ 2r square ମାନେ 2r square is equal to କେତେ ଆସିଲା? 7 ସତା 49 ବାଇ 18 ଆସିଲା। ତ ଆମେ ଏଠି କରିଦେଇପାରିବା r square is equal to କେତେ ଆସିବ? 49 ବାଇ 18 ଇଣ୍ଟୁ 2 ହେବ, କାହିଁକିନା ଦୁଇଟା ଏଠି ଗୁଣି ହେଇକି ଥିଲା, ସେପଟେ ଗଲେ ହରଣ ହେଇଯିବ। ତ ଆର୍ ସ୍କୋୟାର is ଆସିବ ଏଠି କେତେ? 49 ବାଇ 36। ଆର୍ is equal to ଆସିବ କେତେ? 49 ବାଇ 36 ର ରୁଟ୍ ଓଭର ହେଇଯିବ। ତ କେତେ ଆସିବ ଏଠି ଫାଇନାଲି 7 ବାଇ 6। ତ ଆର୍ is equal to ଆସିଗଲା କ'ଣ? 7 ବାଇ 6। ତ ଆମକୁ କ'ଣ କହିଛି? ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୈର୍ଘ୍ୟ କ'ଣ ହେଲା? ଏଚ୍। ଏଚ୍ ମାନେ ଆମେ ନେଇଛନ୍ତି 2r। ତ ଏଠି ଆମେ ଦେଖ ନିର୍ଣ୍ଣୟ କରିଦେବା। ତ ଆର୍ is equal to ଆସିଲା କ'ଣ ଆମର? 7 ବାଇ 6। ତ 2r is equal to କ'ଣ ହେଇଯିବ ଏଠି? 2r is equal to ହେଇଯିବ 2 ଇଣ୍ଟୁ 7 ବାଇ 6। ତ ଏଠି କେତେ ହେଇଯିବ ଦେଖ, 2ରେ କ୍ୟାନସେଲ ହବ, 2 1 2 ତିରିକି କ୍ୟାନସେଲ ହେଇଯିବ। ତାହେଲେ କେତେ ଆସିଲା ଆମର? 2r ମାନେ ହେଉଛି ଡି, ତ ଡି is equal to 7 Bai 3, ମାନେ ଆମର ବ୍ୟାସ is equal to ଆସିଲା, ବା ବ୍ୟାସ ବା ଦୈର୍ଘ୍ୟ କହିପାର। ତ 2r H ଆମେ ଏଠି ଲେଖିଦେବା, ଡି ନୁହଁ, ତ ଏଚ୍ ଯାହା ବି ହଉ, ତ ଏଚ୍ is equal to 7 Bai 3। ଏଇଟା ହେଉଛି ଆମର ଆନ୍ସର, ବୁଝିପାରିଥିବ। ତାହେଲେ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କରିବା 14 ନମ୍ବର କୋଶ୍ଚିନ୍। ତ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କର, ଆମର ଚ୍ୟାନେଲକୁ ଆଗକୁ ଯିବା ପାଇଁ ହେଲ୍ପ କର। ଧନ୍ୟବାଦ।